ବ୍ରତରେ ଆମେ ସବୁବେଳେ ଭାବିଥାଉ ଏମିତି କିଛି ବନେଇବା ଯାହା ଟେଷ୍ଟି ହେଇଥିବ, ଇଜି ବି ଆଉ ପୁରା ଦିନ ଆମକୁ ଏନର୍ଜେଟିକ୍ ରଖିବ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସେମିତି ଏକ ଫେମସ୍ ଟ୍ରାଡିସନାଲ ରେସିପି ସାଗୁଦାନା ଖେଚୁଡ଼ି। ଆଜି ମୁଁ ଆପଣଙ୍କୁ ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିବି, କେମିତି ଆପଣ ଶାଗୁକୁ ଭିଜେଇବେ ଆଉ ତାହାକୁ ୱାଶ କଲା ପରେ କେମିତି ଆପଣଙ୍କର ଶାଗୁ ପୁରା ପରଫେକ୍ଟ ଗୋଟା ଗୋଟା ଦାନା ଭଳି ରହିବ। ଦେଖିପାରୁଥିବେ, ଏହିପରି ଭାବରେ ପୁରା ଗୋଟା ଗୋଟା ବନିବ ଆପଣଙ୍କର ଶାଗୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ସ୍ମିତା ଷ୍ଟେଟ୍ ଷ୍ଟୁଡିଓ। ଶାଗୁ ଖିଚୁଡ଼ି ବନେଇବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏହିପରି ଭାବରେ ମିଡିୟମ ସାଇଜର ଶାଗୁ ନେବେ। ଦୋକାନରେ ଆମକୁ ତିନି ପ୍ରକାରର ଶାଗୁ ମିଳିଥାଏ। ଗୋଟେ ହେଉଛି ସ୍ମଲ୍ ଶାଗୁ, ପୁରା ଛୋଟ ଛୋଟ ଥାଏ, ଯୋଉଟାକୁ ଆମେ କ୍ଷୀରିରେ ପ୍ରସ୍ତୁତ କରିଥାଉ ବା କିଛି ଲୋକ ତାକୁ ପଣା କରିକି ୟୁଜ୍ କରିଥାନ୍ତି। ଆଉ ଗୋଟେ ହେଉଛି ଏଇଟା ମିଡିୟମ ସାଇଜର ଶାଗୁ ଆମର ଦେଖିପାରୁଥିବେ। ଆଉ ଗୋଟେ ଶାଗୁ ଥାଏ ଆମର ବଡ ଶାଗୁ, ଯୋଉଟା କି ନାଇଲନ ଶାଗୁ କୁହାଯାଏ, ତାର ଆମେ ୟୁଜ୍ କରିବାନି। ଶାଗୁଦାନା ପରଫେକ୍ଟ ବନେଇବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଏଇ ମିଡିୟମ ସାଇଜର ଶାଗୁକୁ ଆପଣ ନେବେ। ସବୁବେଳେ ଆମର ଗୋଟେ କମ୍ପ୍ଲେନ ଥାଏ, ଶାଗୁ ଆମର ଯେବେ ବନାଉଛେ ଷ୍ଟିକି ହେଇଯାଉଛି, ରାଇଟ୍, ଲାଗିଯାଉଛି କଡ଼େଇରେ ବା ବହୁତ ସାରା ଓଭର କୁକ୍ଡ ହେଇଯାଉଛି। କଣ କଲେ ଆପଣଙ୍କର ଶାଗୁ କେବେ ବି ଷ୍ଟିକି ହେବନି? ଚାଲନ୍ତୁ। ସୋ ଏବେ ଆମେ ଏହାକୁ ଭଲ ଭାବରେ ଧୋଇ ନେବା। ଏହିପରି ଭାବରେ ଫାର୍ଷ୍ଟ ଆପଣ ଏହାକୁ ଭଲ ଭାବରେ, ଏହାର ଷ୍ଟାର୍ଚ, ବହୁତ ସାରା ଷ୍ଟାର୍ଚ ଥାଏ, ଯଦି ଆପଣ ଏହାକୁ ଭଲ ଭାବରେ ଏମିତି ୱାଶ କରୁନାହାନ୍ତି, ନ ଧୋଇବେ, ଷ୍ଟାର୍ଚ ତାର ବାହାରିବନି, ତାହେଲେ ଇଏ ନିଶ୍ଚିନ୍ତ ଭାବରେ ଆପଣଙ୍କର ଷ୍ଟିକି ହେଇଯିବ। ସୋ ଏହାକୁ ଆମେ ଏବେ କଣ କରିବା, ହାତ ସାହାଯ୍ୟରେ ଭଲସେ କ୍ଲିନ୍ କରିନେବା। ଦେଖିପାରୁଥିବେ କେତେ ହ୍ୱାଇଟ୍ ହ୍ୱାଇଟ୍ ଷ୍ଟାର୍ଚ ବାହାରୁଛି। ସୋ ଏହାକୁ ଆମେ ଏହିପରି ଭାବରେ 2ରୁ 3 ଥର ଧୋଇ ନେବା। ଦେଖନ୍ତୁ, 2ରୁ 3 ଥର ମୁଁ ଆକୁ ଭଲ ଭାବରେ ଧୋଇ ନେଲେଣି। ତାର ଷ୍ଟାର୍ଚ ଦେଖିପାରୁଥିବେ, ତଥାପି ବାହାରୁଛି। ଏଇ ଷ୍ଟାର୍ଚକୁ ଆମେ ବାହାର କରିବା। ଇଏ ହେଉଛି ଫାର୍ଷ୍ଟ ଟ୍ରିକ୍ ଆମର ସାଗୁଦାନା ଷ୍ଟିକି ନ ହବା ପାଇଁ। ଯେତେ ଆପଣ ଭଲସେ ୱାଶ କରିବେ, ତାର ଷ୍ଟାର୍ଚ ବାହାରିଯିବ, ଆପଣଙ୍କର ପୁରା ଗୋଟା ଗୋଟା ରହିବ ସାଗୁଦାନା। ଏବେ ଦେଖିପାରୁଥିବେ, ଶାଗୁକୁ ମୁଁ 2ରୁ 3 ଥର ଭଲ ଭାବରେ କ୍ଲିନ୍ କରିନେଇଛି। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ କାମ। ସୋ ଆପଣ ଯେବେ ଶାଗୁକୁ ଭିଗଉଛନ୍ତି, ଆକୁ ବହୁତ ଉପରେ ପାଣି ଦେବେନି। ଦେଖୁଥିବେ, ମୁଁ ଯୋଉ ବୋଲରେ ନେଇଥିଲି, ଆପଣ କୌଣସି ବି ମେଜରମେଣ୍ଟ ନେଉଛନ୍ତି ସେଇ ହିସାବରେ ନେବେ। ମୁଁ ଏଇ ବୋଲରେ ନେଇଥିଲି ପାଣି। ସୋ ଯେତିକି ମୁଁ ଶାଗୁ ନେଇଥିଲି, ସେତିକି ପାଣି ଆମେ ଦେଇକି ଏହାକୁ ଭିଗେଇବା, ଯେମିତି ତାଠୁ ଅଧିକ ନୁହେଁ। ଦେଖିପାରୁଥିବେ, ଏତିକି ପାଣି ଆମେ ୟୁଜ୍ କରିବା, ଅଧିକ କେବେ ବି କରିବେନି। ଯଦି ଆପଣ ଅଧିକ କରୁଛନ୍ତି, ଇଏ ବହୁତ ବତୁରି ଯାଇଥାଏ ଆଉ ଆମର ଶାଗୁ ଷ୍ଟିକି ଷ୍ଟିକି ହେଇଥାଏ। ସୋ ଏହିପରି ଭାବରେ ଯେତିକି ଶାଗୁ ଆପଣଙ୍କର, ସେତିକି ହିଁ ପାଣି ଆପଣ ଦେଇକି ତାକୁ ଭଲ ଭାବରେ ଭିଜେଇ ନେବେ। ଏବେ ଆସନ୍ତୁ, ଆମେ ଶାଗୁକୁ ଆମର 2ରୁ 3 ଘଣ୍ଟା ଭଲ ଭାବରେ ଭିଜିବା ପାଇଁ ଛାଡ଼ି ନେବା। 2ରୁ 3 ଘଣ୍ଟା ଭିତରେ ଇଏ ବହୁତ ଭଲ ଭାବରେ ଆମର ଶାଗୁ ଫୁଲି ଯାଇଥିବ, ଦେଖିବେ। ଏବେ ମନେ ରଖନ୍ତୁ ଗୋଟେ କଥା, ଯେତେବେଳେ ଆପଣ ଶାଗୁ ଭିଗଉଛନ୍ତି, ଆପଣ ମିନିମମ୍ 2ରୁ 3 ଘଣ୍ଟା ଭିଗେଇବେ। ଅଧିକ ହେଲେ ଚଳିବ, 4ରୁ 5 ଘଣ୍ଟା, ବଟ୍ ମିନିମମ୍ ମନେ ରଖନ୍ତୁ 2ରୁ 3 ଘଣ୍ଟା ଭିଜେଇବେ, ଶାଗୁ ଆପଣଙ୍କର ପରଫେକ୍ଟ ଭାବରେ ଫୁଲି ଯାଇଥିବ। ସାବୁଦାନା ଖେଚୁଡ଼ି ଯେବେ ଆମେ ବନାଉଛେ, ତାର ଫାର୍ଷ୍ଟ ଯଦି କହିବେ କିଛି ଆବଶ୍ୟକୀୟ ଜିନିଷ ଆମକୁ ଦରକାର, ସିଏ ହେଉଛି ବାଦାମ। ଆମେ ଏଠି ବିନା ପିଆଜ ରସୁଣ ବାଲା ଶାଗୁ ଖିଚୁଡ଼ି ବନାଉଛେ ବ୍ରତ ପାଇଁ। ସୋ ଏଠି ଆମେ ବାଦାମକୁ ଫାର୍ଷ୍ଟ ଭାଜି ନେବା। ଦେଖିପାରୁଥିବେ, ଆପଣଙ୍କୁ ଯେତିକି ବାଦାମ ଦରକାର ଆପଣ ସେଇ ହିସାବରେ ଆଡ୍ କରିବେ। ମୁଁ ଏଠି ନେଇଛି 100 ଗ୍ରାମ ଭଳି ବାଦାମ। ଏହାକୁ ମୁଁ ଏବେ ସ୍ଲୋ ଟୁ ମିଡିୟମରେ ରଖିକି ଗ୍ୟାସକୁ, because ହାଇରେ ରଖିବେନି, ବାଦାମ ପୋଡ଼ିଯିବ, ଭିତର ଆପଣଙ୍କର ଭଲସେ କୁକ୍ଡ ହବନି। ସୋ ଆମେ ଏଇପରି ଭାବରେ ତାକୁ ଭାଜି ନେବା ଭଲ ଭାବରେ। ଦେଖିପାରୁଥିବେ, ବାଦାମ ଆମର କେତେ ଭଲ ଭାବରେ ଭାଜି ହେଇଗଲାଣି। ସୋ ଏବେ ଆମେ କଣ କରିବା, ଗ୍ୟାସର ଫ୍ଲେମକୁ ଅଫ୍ କରିନେବା ଏବଂ ଏହାକୁ 2ରୁ 3 ମିନିଟ୍ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। 2ରୁ 3 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ କେତେ ଭଲ ଭାବରେ ଆମର ବାଦାମରୁ ଏବେ ତାର ଚୋପା ବାହାରି ଯାଉଛି। ସୋ ଏହିପରି ଭାବରେ ହାତର ୟୁଜ୍ କରିକି ସବୁ ଚୋପାକୁ ଆମେ ବାହାର କରିନେବା। ଏହିପରି ଭାବରେ ଆମେ ଦେଖିପାରୁଥିବେ, ବାଦାମରୁ ସବୁ ଚୋପାକୁ କାଢି ନେବା। ଏବେ ଆମେ କଣ କରିବା, ଗୋଟେ ଗ୍ରାଇଣ୍ଡର ପଟରେ ନେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିବା, ଯେମିତି ଆପଣଙ୍କର ବାଦାମ ପୁରା ଫାଇନ ପାଲସ ନ ହୁଏ, ଆପଣ ତାକୁ ଟିକେ ଦରଦର ଖଣ୍ଡ ରହିଥିବ, ସେହିପରି ଭାବରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିପାରିବା। ନଚେତ ଆପଣ ଯଦି ଚାହିଁବେ, ଆପଣଙ୍କର ହେମଦସ୍ତାରେ ମଧ୍ୟ ଏହାକୁ କୁଟି ପାରିବେ। କୁଟିକି ଯେମିତି ଟିକେ ଟିକେ ଖଣ୍ଡ ଖଣ୍ଡ ଥିବ ବାଦାମ, ସେହିପରି ଭାବରେ ଆମେ ରଖିବା। ଆସନ୍ତୁ, ଏବେ ଗୋଟେ ପଟରେ ଆମେ ନେଇଯିବା ଆମର ବାଦାମକୁ। ଏଠି ମନେ ରଖନ୍ତୁ, ସବୁ ବାଦାମର ଆପଣ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିବେନି, କିଛି ବାଦାମ ଆପଣ ରଖିଦେଇଥିବେ।
ଯାହାକୁ ଆମେ ଡାଇରେକ୍ଟ ଗୋଟା ହିସାବରେ ଆମେ ୟୁଜ୍ କରିବା ସାଗୁଦାନା ବନେଇଲା ବେଳେ। ସୋ ଏତିକି ବାଦାମକୁ ମୁଁ ନେଇଯାଇଛି। ଏବେ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, ଯେମିତିକି ଇଏ ଟିକେ ଖଣ୍ଡ ଖଣ୍ଡ ଥିବ। ମୁଁ ଏବେ ଆମର ବାଦାମକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଠି ମୁଁ ଆପଣଙ୍କୁ ଦେଖାଉଛି ମୁଁ କୋଉଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ମୁଁ ଖଣ୍ଡ ଖଣ୍ଡ ଟିକେ ରଖିଛି, ପୁରା ଫାଇନ୍ ପାଉଡର ବନେଇନି ତାର। ଏହିପରି ଭାବରେ ଆପଣ ଯେତେବେଳେ ସାବୁଦାନା ବନାଉଛନ୍ତି, ବାଦାମକୁ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। 2ରୁ 3 ଘଣ୍ଟା ପରେ ଆପଣ ଦେଖିପାରୁଥିବେ ଶାଗୁ ଆମର କେତେ ଭଲ ଭାବରେ ଫୁଲି ଯାଇଛି। ଆପଣ ଯଦି ଏହିପରି ଭାବରେ ଯେତିକି ଶାଗୁ ନେଉଛନ୍ତି, ସେତିକି ପାଣିରେ ଆକୁ ଭିଗେଇବେ ଆଉ ଶାଗୁ ଆପଣଙ୍କର ଏମିତି ପୁରା ଗୋଟା ଗୋଟା ହେଇକି ରହିବ ଏବଂ ଷ୍ଟିକି ହେଇକି ଲାଗିବନି। ଏବେ ଆମେ ଶାଗୁରେ ଆଡ୍ କରିନେବା ଆମର ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବାଦାମକୁ। ଏହିପରି ଭାବରେ ଆପଣ 2ରୁ 3 ସ୍ପୁନ୍ ଆପଣ କଣ କରିବେ, ଆଡ୍ କରିନେବା ଆମର ବାଦାମକୁ। 2ରୁ 3 ଚାମଚ ଚିନା ବାଦାମକୁ ଆମେ ଏହିପରି ଭାବରେ ଦେଖିପାରୁଥିବେ ଭଲ ଭାବରେ ମିକ୍ସ କରିନେବା ଆମର ଶାଗୁ ସହିତ। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଟେ କୋଟିଂ ବସିଗଲାଣି ଶାଗୁ ଉପରେ ଚିନା ବାଦାମର। ଏବେ ଏହାକୁ ଆମେ କରିବାର କାରଣ ଥିଲା କି ଯେବେ ଆପଣ ଚିନାବାଦାମ ଆଡ୍ କରୁଛନ୍ତି, ତାର ଗୋଟେ କୋଟିଂ ଲାଗେ। ଯେତେବେଳେ ଆମେ ଶାଗୁ କୁକିଂ କରିବା, ସେତେବେଳେ ଇଏ ଆଉ ଷ୍ଟିକି ହେଇକି ରହିବନି। ଏମିତି ପୁରା ଦେଖିବେ ଲାଷ୍ଟ ତକ ଆପଣଙ୍କର ଗୋଟା ଗୋଟା ଶାଗୁ ରହିବ। ଏହିପରି ଗୋଟା ଗୋଟା ଶାଗୁ ରହିବା ପାଇଁ ଆପଣ ଏଇ ସମୟରେ ଚିନାବାଦାମ ଆଡ୍ କରିନେବେ। ଇଏ ମୋର ଥିଲା ସେକେଣ୍ଡ ଟିପ୍ସ ଆପଣମାନଙ୍କ ପାଇଁ। ଫାର୍ଷ୍ଟ ଟିପ୍ସ, ଯେତିକି ଶାଗୁ ନେଉଛନ୍ତି ସେତିକି ପାଣିରେ ତାକୁ ଭିଜେଇବେ, ସୋ that ସିଏ ପରଫେକ୍ଟଲି ଆପଣଙ୍କର ପୁରା ଗୋଟା ଗୋଟା ହେଇକି ରହିବ। ଇଏ ଓଭର ମାନେ ଯେମିତି ଆମର ଭିଜିଯାଏ ବେଶୀ ୟା ଚିପଚିପା ହେଇଯାଏ, ତାହା ହବ ନାହିଁ କେବେ। ଏଠି ମୁଁ ଆଡ୍ କରୁଛି 2 ଟେବଲ ସ୍ପୁନର ତେଲ। ଆପଣ ଏଠି ଘିଅର ୟୁଜ୍ ମଧ୍ୟ କରିପାରିବେ। ଏଠି ମୁଁ ରିଫାଇଣ୍ଡ ଅଏଲର ୟୁଜ୍ କରିଛି। ଦେଖିପାରୁଥିବେ ତେଲ ଆମର ଭଲସେ ତାତିଗଲାଣି। ଏବେ ଆମେ ଆଡ୍ କରିନେବା 1 ଟେବଲ ସ୍ପୁନ ଜିରା, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର। ଏବେ ସେଥିରେ ଆମେ ଆଡ୍ କରିନେବା ଆମର କାଟିକି ରଖିଥିବା ଆଳୁକୁ। ଆଳୁକୁ ଭଲ ଭାବରେ ସିଝିବା ପାଇଁ ମୁଁ ଏଠି 1/4 ଟେବଲ ସ୍ପୁନର ଲୁଣ ଆଡ୍ କରିନେଇଛି। ଏଠି ମୁଁ ବ୍ରତ ପାଇଁ ବନାଉଛି। ଯଦି ଆପଣ ବିନା ବ୍ରତରେ ଖାଇବାକୁ ଚାହୁଁଛନ୍ତି, ଏଠି ପିଆଜ ଏବଂ ଟମାଟର ୟୁଜ୍ କରିବେ, ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି ମୁଁ ବ୍ରତ ପାଇଁ ବନାଉଛି, ସୋ ମୁଁ ଟମାଟୋ ଏବଂ ପିଆଜର ୟୁଜ୍ କରିନି, କାରଣ ବ୍ରତରେ ଟମାଟର କିମ୍ବା ପିଆଜ ଖିଆଯାଏନି। ଏବେ ଆମେ ଏହାକୁ ଲିଡ୍ ଦେଇକି କଭର କରିନେବା, ଲୋ ଟୁ ମିଡିୟମ ଫ୍ଲେମରେ ରଖିକି 2ରୁ 3 ମିନିଟ୍ ଆମର ଆଳୁ ଭଲ ଭାବରେ କୁକ୍ ହେଲା ତକ। ଦେଖିପାରୁଥିବେ 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଆକୁ ଲୋ ଫ୍ଲେମରେ ରଖିଥିଲି ଆଉ ଆମର ଆଳୁ କେତେ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ଆଳୁ କେତେ ଭଲସେ ସିଝି ବି ଗଲାଣି, ଦେଖିପାରୁଛନ୍ତି? ସୋ ଏଇ ସମୟରେ ଆମେ ଆଡ୍ କରିନେବା ଆମର ଶାଗୁକୁ। ଏବେ ଆମେ ଶାଗୁରେ ଆମେ ନେଇଯିବା ବାକି ଆମର ଥିବା ଚିନାବାଦାମ ଗୁଣ୍ଡକୁ। ଏବଂ ମୁଁ ଯେମିତି କହିଥିଲି ଆପଣଙ୍କୁ, ମୁଁ ସବୁ ଚିନାବାଦାମକୁ ଗ୍ରାଇଣ୍ଡିଙ୍ଗ କରିନଥିଲି, 1ରୁ 2 ମୁଠା ମୁଁ ରଖିଥିଲି। ସୋ ଏହିପରି ଭାବରେ ଆପଣ ଏଠି ଆଡ୍ କରିନେବେ ଆପଣଙ୍କର ଗୋଟା ଚିନାବାଦାମକୁ। ଏବେ ଆମେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖିପାରୁଥିବେ ବ୍ରତରେ କୌଣସି ମସଲା ଗୁଣ୍ଡର ୟୁଜ୍ ହୁଏନି। ଆପଣ ମିନିମାଲ ଜିନିଷ ଯେତିକି ଆପଣଙ୍କ ଘରେ ଆଭେଲେବଲ ଅଛି, ସେଇଥିରେ ପ୍ରସ୍ତୁତ କରିପାରିବେ ସାବୁଦାନା ଖେଚୁଡ଼ି, ଯାହାକି ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ ହେଇଥାଏ। ଏହି ସମୟରେ ଆମେ ଏବେ ଆଡ୍ କରିନେବା ଆମର ଲୁଣ। ଲୁଣ ଆମେ ଆଳୁରେ ଅଲରେଡି ଆଡ୍ କରିଥିଲେ, ସୋ ଆମେ ସେଇ ହିସାବରେ ସ୍ୱାଦ ଅନୁସାରେ ଯେତିକି ଲୁଣ ଆମର ଦରକାର ଆମେ ଆଡ୍ କରିନେବା। ମୁଁ ଏଠି 1 ଟେବଲ ସ୍ପୁନର ଲୁଣ ଆଡ୍ କରିନେଉଛି। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଏମିତି। ଏବେ ମୁଁ ସେଥିରେ ଆଡ୍ କରିନେବି ଲେମ୍ବୁ ରସକୁ। ଲେମ୍ବୁ ରସ ଏଠି ବହୁତ ଭଲ ଫ୍ଲେଭର ଦେଇଥାଏ। ଏଠି ମୁଁ 1 ସ୍ପୁନ ଲେମ୍ବୁ ରସକୁ ଆଡ୍ କରିନେଉଛି। ଏବେ ଏହାକୁ ଆଉ ଥରେ ଭଲସେ ମିକ୍ସ କରିନେବା ଏବଂ ଲୋ ଫ୍ଲେମରେ 4ରୁ 5 ମିନିଟ୍ ଏହାକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ଆମର ସାବୁଦାନା କେତେ ସୁନ୍ଦର ଭାବରେ ଗୋଟା ଗୋଟା ହେଇକି ରହିଛି ପୁରା, ଆଉ ଷ୍ଟିକି ହେଇନି। ଯଦି ସିଝା ଆଳୁ ଆପଣ ୟୁଜ୍ କରିବେ, ଏଇ ଜାଗାରେ ଦେଖିବେ ଇଏ ଟିକେ ଚିପଚିପକା ହେଇକି ଲାଗି ଯାଇଥାଏ ଆମର ଶାଗୁ ସହିତ। ନନଷ୍ଟିକ୍ କଡ଼େଇରେ ୟୁଜ୍ କରିବାର ଗୋଟେ ବେନିଫିଟ୍ ହେଲା ଆପଣଙ୍କର ଶାଗୁ କେବେ ବି ଲାଗିବନି।